ଜୟ ଶ୍ରୀରାମ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଜିନିଷ ଦେଖିବା। ବୋଉ ପଠେଇଛି ଗାଁରୁ ଭେଜି ବାଇଗଣ ବା ବିଇଁ କୋଳି। କେହି କେହି ଆକୁ କୁହନ୍ତି ବଣୁଆ କୋଳି ମଧ୍ୟ। ହେଲେ ଆମ ପଟେ ସ୍ତ୍ରୀ ଲୋକମାନେ ବିଶେଷ କରି ଦେଖିଲେ ଲୋଭ ପାରନ୍ତିନି ସମ୍ଭାଳି। କେହି କି ଦୁଇଟା ଛିଣ୍ଡେଇ ନେଇଯାଆନ୍ତି ଖଡ଼ିକାରେ ଗୁନ୍ଥି ଭାତରେ ସିଝେଇ ଦେବା ପାଇଁ ତ, ଆଉ କେହି ଭାଜି ଦିଅନ୍ତି, ଆଉ ମଧ୍ୟ କେହି ସନ୍ତୁଳାରେ ବି ପକାଇଥାନ୍ତି। ବହୁତ ଭଲ ଲାଗେ। ଏପଟେ ତ ବିଶେଷ କରି ବଣୁଆ କୋଳି କୁହନ୍ତି, କେହି ଖାଆନ୍ତିନି। ଗୋଟେ ଜାଗାରେ ଗୋଟେ ଗଛ ହେଇଥିଲା। ଦିନେ ମୁଁ ତାକୁ ଯାଇ ଛିଣ୍ଡଉଛି କୋଳି ତ ମୋତେ ଜଣେ ମାଉସୀ ଦେଖି କହିଲେ, "ଇରେ ମା, ସେଗୁଡ଼ା ବଣୁଆ କୋଳି, କାହିଁ ଛିଣ୍ଡଉଛୁ?" ମୁଁ କହିଲି, "ନାଇଁ ମାଉସୀ, ଆକୁ ଖାଆନ୍ତି।" ତେଣୁ ମୁଁ ସେଇ ଦିନଠୁ ଜାଣିଲି ଯେ ଏପଟେ ଜାଣିନାହାନ୍ତି। ଆଉ ଏଇଟା ହଁ ପେନ୍ଥା ପେନ୍ଥା ହୋଇ ଫଳେ। ବୋଉ ୟାକୁ ଛିଣ୍ଡେଇ ଦେଇଛି, ଗୋଟା ଗୋଟା କରିଦେଇଛି। ଦେଖନ୍ତୁ ଆଣିକି। ମୁଁ ତ ନିଜେ ଆଉ ଭାଜିକି କହିବିନି ଯେ ହଁ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ଖାଆନ୍ତୁ। ଆପଣମାନେ ଭାଜିକି ଖାଆନ୍ତୁ ବା ସନ୍ତୁଳା କରନ୍ତୁ, ତାପରେ ଟେଷ୍ଟ ଜାଣନ୍ତୁ। ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।